କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ଥିବାବେଳେ ଏବେ ଦୁଇ ଗୋଷ୍ଠୀ ଜନସମ୍ପର୍କ ପଦଯାତ୍ରାକୁ ବାହାନା କରି କର୍ମୀମାନେ ମୁହାଁମୁହିଁ ହେବାରେ ଲାଗିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଦଳୀୟ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଜାରି ରଖିଥିବା ବେଳେ ହିମାଂଶୁ ମହାନ୍ତି ତୃତୀୟ ମହଲାରୁ ସହଯୋଗର ସୂଚନା ପାଇ ସମାନ୍ତରାଳ ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରଖିଥିବା ବେଳେ ତାଙ୍କୁ ପ୍ରବଳ ଜନସମାଗମର ସହାୟତା ମିଳୁଥିବାର ଦେଖାଯାଇଛି। ଏଠାରେ ଥିବା ଦଳୀୟ ବିଜେଡି କର୍ମୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି। ପଞ୍ଚାୟତର ନିର୍ବାଚନରେ ଟିକେଟ୍ ନ ପାଇବା ଓ ଠିକା କାମ ମିଳିବାର ସୁଯୋଗ ନଥିବାରୁ ସେମାନେ ଦଳରେ ରହି ବିଧାୟକଙ୍କୁ ବିରୋଧ କରି ହିମାଂଶୁଙ୍କ ରାଲିରେ ଯୋଗ ଦେଉଥିବାର ଦେଖାଦେଇଛି। ଆଜି ଟାଙ୍ଗୀ ଅଞ୍ଚଳର କୋଟସାହି ପଞ୍ଚାୟତରେ ହିମାଂଶୁ ମହାନ୍ତି ଜନସମ୍ପର୍କ ପଦଯାତ୍ରା କରି ଅସମ୍ଭବ ପ୍ରକାର ଭିଡ଼ ଜମାଇଥିଲା ବେଳେ ବିଜେଡି ଓ ନବୀନ ବାବୁଙ୍କ ଗୁଣଗାନ କରୁଥିବାର ଦେଖାଯାଇଛି। ଏହି ପଦଯାତ୍ରା କୋଟସାହି ମନ୍ଦିରରୁ ବାହାରି ଟାଙ୍ଗୀ ମଠସାହି ଦେଇ ବାଇପାସ୍ ରାସ୍ତା ମଧ୍ୟରେ ବୁଲି ସମସ୍ତ ସାହି ଓ ଗଳିକନ୍ଦିରେ ନବୀନଙ୍କର ଗୁଣଗାନ ଓ ଜୟକାର କରିଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତର ମୁଖ୍ୟ ଛକମାନଙ୍କରେ ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ପରିସ୍ଥିତିକୁ ନିରୀକ୍ଷଣ କରୁଥିବାର ଦେଖାଯାଇଛି। ସାରା ଓଡ଼ିଶାରେ ବହୁ ଜିଲ୍ଲାରେ ଏହିଭଳି ଅସନ୍ତୁଷ୍ଟ କିଛି ଛାମୁଆ ନେତାଙ୍କୁ ତୃତୀୟ ମହଲାରୁ ଆଶ୍ୱାସନା ଦେଇ କିଛି ବିଧାୟକମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସିଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି କର୍ମୀ ମହଲରେ ଆଲୋଚନା ଚାଲିଛି।
ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନ୍ୟାପୁର ଗ୍ରାମ ପଞ୍ଚାୟତ।
ଯେ କ'ଣ କହିବେ, ଏ ଯେଉଁ ବିଜେଡ଼ିର ସମାନ୍ତରାଳ ଭାବେ ପଦଯାତ୍ରା ଚାଲିଛି ଏବଂ କାହିଁକି ଚାଲିଛି, ଆଗାମୀ ଦିନରେ ଆର ଭବିଷ୍ୟତ କ'ଣ?
ଏଠାରେ ଦେଖୁଥିବେ ଯେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁର ଯେଉଁଭଳି ଭାବରେ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଛି, ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମୀ ହେଲେ ବିଜୁ ଜନତା ଦଳର ପୁରୁଣା କର୍ମୀ। ତ ସେମାନେ ଯେତେବେଳେ ସେମାନେ ନିଷ୍ପେଷିତ ହେଲେ, ସେମାନେ ଗୋଟେ ରାହା ଭାବରେ ହିମାଂଶୁ ଭାଇଙ୍କୁ ପାଇଛନ୍ତି। ଏ ଯେଉଁ ପଦଯାତ୍ରା ଚାଲୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ, ଏଟା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଲୋକମାନଙ୍କ ଏଇ ଯେଉଁ ଆମ ସାଙ୍ଗରେ ଚାଲୁଛନ୍ତି, ଯେତେ ଲୋକ ସବୁ ଚାଲୁଛନ୍ତି ଟାଙ୍ଗୀର ଆଜି ଯେଉଁ ସମସ୍ତ କୋଟସାହି ପଞ୍ଚାୟତ ନେଇ ସବୁ ପଞ୍ଚାୟତରେ ସେମାନଙ୍କ ଭଲ ପାଇବାକୁ ପାଥେୟ କରି ଆମେ ଆଜି ଚାଲିଛୁ। ଆଜି ଯେଉଁ ଲୋକପ୍ରିୟତା ତାଙ୍କର ବଢ଼ି ବଢ଼ି ଚାଲିଛି, ଆପଣ ଆଜି ଦେଖିଥିବେ କୋଟସାହି ପଞ୍ଚାୟତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏ ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ତାଙ୍କର ମାନେ ଯେଉଁ ସମର୍ଥନଟା, ହୃଦୟର ସହିତ ସମର୍ଥନଟା ହିମାଂଶୁ ଭାଇ ପ୍ରତି ଅଜାଡ଼ି ଦେଇଛନ୍ତି।
ଯେ ବହୁତ ସମୟରେ ଆମର ସାମାଜିକ ଗଣମାଧ୍ୟମରେ ଏବେ ଟ୍ରୋଲ ଚାଲିଛି ଯେ ବିଜେଡ଼ି ଫାଟି ଦି ଫାଳ ଟାଙ୍ଗୀ ସାଲେପୁର, ଯେ ଆପଣ କ'ଣ କହିବେ ଆଗାମୀ ଦିନରେ ଇଏ ଆପଣଙ୍କ ପାଇଁ?
ଆଜ୍ଞା ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ସିଏ ତାଙ୍କର 5 ବର୍ଷ ପାଇଁ ଆପଣ ବି ଦେଖିଛନ୍ତି ଯେ ଆମ 13ଟି ପଞ୍ଚାୟତ ଟାଙ୍ଗୀ ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନାହିଁ। ଯଦି MLA LAD ବାଣ୍ଟିବା ଛଡ଼ା ସରପଞ୍ଚମାନଙ୍କର ଯେଉଁ ପଇସା ଆସୁଛି ତାକୁ କୌଣସି ଆମର ମୌଳିକ ସମସ୍ୟା ଟାଙ୍ଗୀର ଯେଉଁଗୁଡ଼ା ଥିଲା, ଯେଉଁଥିପାଇଁ ଲୋକ ଭୋଟ ଦେଇଥିଲେ ଯେ ଟାଙ୍ଗୀରେ ଓଭରବ୍ରିଜ୍ ପ୍ରତିଷ୍ଠା ପାଇଁ, ଟାଙ୍ଗୀରେ ତହସିଲ ପ୍ରତିଷ୍ଠା ପାଇଁ, ଟାଙ୍ଗୀରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ, ଟାଙ୍ଗୀରେ ଗୋଟେ ଆମର କୋର୍ଟ ପ୍ରତିଷ୍ଠା ପାଇଁ, ଯେଉଁ କୌଣସି ଜିନିଷ, ଯେଉଁ ଜିନିଷ ଗୁଡ଼ା କି ଗୋଟେ ମୌଳିକ ସମସ୍ୟା, ଆମ ଟାଙ୍ଗୀର ଗୋଟେ ବ୍ଲକ ହେଡ଼କ୍ୱାର୍ଟର ବୋଧେ ଆମ ରାଜ୍ୟର ବୋଧେ ଗୋଟେ ପ୍ରଥମ ବ୍ଲକ ଯାହା ପାଖରେ କୌଣସି ଆନୁଷଙ୍ଗିକ ସୁବିଧା ନାହିଁ, କୌଣସି ଜିନିଷ, କେବଳ ବ୍ଲକଟି ଥୁଣ୍ଟା ହେଇ ପଡ଼ିଛି। ସେ ଜାଗାରେ ଯେଉଁମାନେ ଆସୁଛନ୍ତି ଯାଉଛନ୍ତି, ତା ଭିତରେ ବହୁତ ଗୁଡ଼ିଏ ଫଲ୍ସ ବିଲ୍ ବି ହେଉଛି। ଲୋକମାନଙ୍କର ଯେଉଁ ବିଶ୍ୱାସ, ଆଶା, ଭରସା ଥିଲା, ସେଇଟା ବିଧାୟକ ଉପରୁ ହଟି ସାରିଛି। ଏ ଯେଉଁ ଲୋକମାନେ ଆସୁଛନ୍ତି, ସେ ଲୋକମାନେ ଗୋଟେ ଦିନରେ ଦଳ ଛାଡ଼ିକି ବିଜେପିରେ ମିଶିବା ପାଇଁ ପ୍ରସ୍ତୁତ ଥିଲେ। ଗୋଟେ ରାହା ହିସାବରେ ହିମାଂଶୁ ମହାନ୍ତି ଆସିଛନ୍ତି, ଯେଉଁଥିପାଇଁ କି ଆଜି ଏ ଯେଉଁ ଲୋକମାନେ, ନିଷ୍ପେଷିତ ଲୋକମାନେ, ସେମାନେ ନ ଯାଇପାରି ଏ କର୍ମୀମାନେ ଯେଉଁମାନେ ବିଜୁ ଜନତା ଦଳକୁ କାଲି ଦଳ ପାଇଁ ଜୀବନ ଦେଉଥିଲେ, ଆଜି ସେମାନେ ଆଜି ହିମାଂଶୁ ମହାନ୍ତି ହେଲେ ଲୋକଙ୍କ ନେତା, ଲୋକପ୍ରିୟ ନେତା ନୁହନ୍ତି, ସେ ଲୋକଙ୍କ ନେତା, ଲୋକମାନଙ୍କ ଦ୍ୱାରା ସେ ତିଆରି ହେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ଆମ ନେତା ହିସାବରେ ଟାଙ୍ଗୀ ସାଲେପୁରରୁ ନିର୍ବାଚିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ନମସ୍କାର, ମୁଁ ଶାଳଗାଁ ପଞ୍ଚାୟତ ଜଣେ ସଭାନେତ୍ରୀ ଅଛି।
ଯେ କ'ଣ କହିବେ, ଆଜି ଯେଉଁ ପଦଯାତ୍ରାରେ କାହିଁ ଆସିଛନ୍ତି?
ଆମର 2 ତାରିଖରୁ, ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଥିଲା ଯେ ପଦଯାତ୍ରା, ଆମେ ସେଥିରେ ସାମିଲ ହେଇଛୁ। ଏଇଥିପାଇଁ ସାମିଲ ହେଇଛୁ ଯେ ଆମର ଯେଉଁ ନେତା ବାଛିଥିଲେ, ଆମର ଯେଉଁ ଏମ୍ଏଲ୍ଏକୁ ବାଛିଥିଲେ, ଆମ ପଞ୍ଚାୟତ ଲୋକ ହୁଅନ୍ତୁ ବା ଆମ ନିର୍ବାଚନ ମଣ୍ଡଳୀର ଲୋକ ହୁଅନ୍ତୁ, ସେମାନେ ମାନେ ପାଇକିନି କିଛି ଇଏ କଲେନି, କାମ ସୁଚାରୁ ରୂପେ ତୁଲେଇ ପାଇଲେନି ସମସ୍ତ।
କାହାକୁ କହୁଛନ୍ତି କି କେଉଁ ନେତାମାନେ କିଏ?
ଆମର ସାଲେପୁର ବିଧାୟକ, ସ୍ଥାନୀୟ ବିଧାୟକ। ତେଣୁକରି ଆମେ ଗୋଟେ ମାନେ ଆମେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଯେଉଁ ଆମର ଟାଙ୍ଗୀ ଚୌଦ୍ୱାର, ଟାଙ୍ଗୀ ସାଲେପୁର ବ୍ଲକର ନେତୃତ୍ୱ ନେଇଛନ୍ତି, ଆମେ ତାଙ୍କୁ ବାଛିଛୁ ଯେ ଯେଉଁଥିପାଇଁ କି ଆମେ ମାନେ ଏପର୍ଯ୍ୟନ୍ତ ସେ ଇଏ ନ ପାଇକିନି, ଗାଦି ନ ବସିକିନି ଯେତିକି ଲୋକଙ୍କୁ ସେବା ଯୋଗାଉଛନ୍ତି କି ଯେତିକି ଲୋକଙ୍କ ପ୍ରତି ମୁହୂର୍ତ୍ତର ପ୍ରତି କାମରେ ଯାଇକି ପହଞ୍ଚୁଛନ୍ତି, ଏମିତି କୌଣସି ନେତା ବି କରିପାରିବେନି। ଆଉ ସିଏ ଆଗକୁ ବି ଆହୁରି ଯଦି ତାଙ୍କର ପଦବୀ ପାଇଗଲେ, ତାହେଲେ ସେ ଆଗକୁ ନିଶ୍ଚିନ୍ତ ସବୁ ଜିନିଷ ତୁଲେଇ ପାରିବେ।
ଯେ ଆପଣଙ୍କର ଯିଏ ବିଧାୟକ ଯିଏ ଅଛନ୍ତି, ସିଏ ପ୍ରଶାନ୍ତ ବେହେରା।
ଆଜ୍ଞା।
ତାଙ୍କ ସହିତ ଆପଣ ଆଲୋଚନା କରୁନାହାନ୍ତି? ସିଏ ଯେ ବିକାଶ ପ୍ରକ୍ରିୟାକୁ ଟିକେ ଆଗକୁ
ହଁ, ନିଶ୍ଚିନ୍ତ। ସେମାନେ ସେଥିପାଇଁ ସେଗୁଡ଼ା ସବୁ ସରିଲାଣି ସକାଶ ଆଜି ହିମାଂଶୁ ଭାଇଙ୍କ ସପକ୍ଷରେ ସମସ୍ତେ ଅଛନ୍ତି। କିଛି ମାନେ କିଛି ଆଲୋଚନା କରିକି କିଛି ସୁଫଳ ନ ମିଳିବାରୁ ସମସ୍ତେ ହିମାଂଶୁ ଭାଇଙ୍କ ପଛରେ ଅଛନ୍ତି।
ଏମିତି କେତେ ସଂଗଠନ ଏବେ ବିରୋଧ କରିକିରି, ପ୍ରଶାନ୍ତ ବାବୁଙ୍କୁ ବିରୋଧ କରିକି ଏବେ ହିମାଂଶୁ ବାବୁଙ୍କ ସାଙ୍ଗରେ ଅଛନ୍ତି?
ବୋଧେ ଆମର ବର୍ତ୍ତମାନ 50% ସବୁ ଆସିଗଲେଣି ଭାଇଙ୍କ ସପକ୍ଷରେ। ତ ଆଉ ଆଶା ଅଛି, ଆଉ 50% ନିଶ୍ଚିନ୍ତ ଆମର ଆସିବେ।
ଆଗାମୀ ଦିନରେ ଆପଣ ଆଶା କରୁଛନ୍ତି ହିମାଂଶୁ ଭାଇ ଆପଣଙ୍କ ପାଇଁ ଲୋକମାନଙ୍କର ବିକାଶ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ହିମାଂଶୁ ଭାଇ ନିଶ୍ଚିନ୍ତ ଆଗାମୀ ଦିନରେ ହିମାଂଶୁ ଭାଇ ସମସ୍ତଙ୍କ ସୁଖ ଦୁଃଖରେ ଆସିକି ଠିଆ ହେବେ।
ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ଯେ କ'ଣ କହିବେ, ଯେଉଁ ଜନସମ୍ପର୍କ ପଦଯାତ୍ରା ଏତେ ସଫଳରେ ଆପଣ ସବୁଆଡ଼େ କରୁଛନ୍ତି, ସାଲେପୁର ଟାଙ୍ଗୀ ଭିତରେ ଲୋକଙ୍କ ଭିତରେ କ'ଣ କେମିତି ଉନ୍ମାଦନା ବା ସହଯୋଗ ଆସୁଛି?
ଲୋକଙ୍କ ଭିତରେ ଜାଗ୍ରତ ହେଉ, ଭଲ ପାଇବା ଜାଗ୍ରତ ହେଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ନବୀନ ପଟ୍ଟନାୟକ ପାଖରେ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ସମସ୍ତେ ପହଞ୍ଚାଇ ପାରୁନାହାନ୍ତି, ସେଥିପାଇଁ ଆମେ ଘରେ ଘରେ ବୁଲି ଏ ପଦଯାତ୍ରା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ ବୋଲି ଆଶା କରୁଛୁ।
ଏ ଯେଉଁ ପଦଯାତ୍ରା ସମାନ୍ତରାଳ ଭାବେ ଦୁଇଟି ପଦଯାତ୍ରା ଚାଲିଛି, ଆପଣଙ୍କ ପାଖରେ ଯେଉଁ କର୍ମୀ ଅଛନ୍ତି ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ନାଇଁ, ଆମର ବାର୍ତ୍ତା ତ ରହିବ, ଯେହେତୁ ସେମାନେ କହିପାରୁନାହାନ୍ତି କିଛି, ସମସ୍ତଙ୍କ ତ ଲୋକଙ୍କର ଆଭିମୁଖ୍ୟ ପହଞ୍ଚି ପାରୁନି, ଆମେ ସେଇଟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ପହଞ୍ଚାଇବୁ ବୋଲି ଆଶା କରୁଛୁ।
ଯେ ଲୋକମାନଙ୍କର ଯେଉଁ ବିକାଶ ପ୍ରକ୍ରିୟାକୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ଦିନରେ କ'ଣ କେମିତି ଲୋକଙ୍କ ପାଖରେ କହୁଛନ୍ତି ଯେ ସଫଳ କରାଇବେ ବୋଲି?
ନିଶ୍ଚିନ୍ତ ବିକାଶ ହେବ, ବିକାଶର ନିଶ୍ଚିନ୍ତ ଆମେ ଧାରା ରହୁ। ଆର ମୋର ସ୍ୱପ୍ନ ଯେଉଁଟା ଅଛି, ମୁଁ ଲେଖିକି ସମସ୍ତଙ୍କ କତିରେ ପହଞ୍ଚାଉଛି ଏବଂ ସେଇଟାକୁ ମୁଁ ପ୍ରଥମେ ପରିଣତ କରିବି ବୋଲି ଆଶା କରୁଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।